Hello everyone, welcome to SS Odia Tutorial. ଆଜି ଆମେ ଦ୍ୱାଦଶ ଶ୍ରେଣୀ ବଡ଼ପଣର ଯେଉଁ ଟେଷ୍ଟ କରାଯାଇଥିଲା, ସେ ଟେଷ୍ଟରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ବଡ଼ପଣ କବିତାର କବି କିଏ? ଅପସନ୍ ଦିଆଯାଇଥିଲା ଫକୀରମୋହନ ସେନାପତି, ସାରଳା ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ। ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ରାଧାନାଥ କେଉଁ ଭାବରେ ପରିଚିତ? କବିବର, କବି ସମ୍ରାଟ, ଭକ୍ତ କବି, ଆଦି କବି। ରାଧାନାଥ ରାୟ କବିବର ଭାବରେ ପରିଚିତ। ବଡ଼ପଣ କବିତାଟି କେଉଁ କାବ୍ୟରୁ ଗୃହୀତ? ଚିଲିକା, ଉଷା, ଦରବାର, ମହାଯାତ୍ରା। ସଠିକ୍ ଉତ୍ତର ହେଉଛି ଦରବାର କାବ୍ୟରୁ ବଡ଼ପଣ କବିତାଟି ଗୃହୀତ। କେଉଁଟି ରାଧାନାଥ ରାୟଙ୍କ ରଚନା ନୁହେଁ? ଅପସନ୍ ହେଉଛି ନନ୍ଦିକେଶ୍ୱରୀ, ଚିଲିକା, ମହାଯାତ୍ରା, ତପସ୍ୱିନୀ। ସଠିକ୍ ଉତ୍ତର ହେଉଛି ତପସ୍ୱିନୀ, ଯିଏକି ରାଧାନାଥ ରାୟଙ୍କ ରଚନା ନୁହେଁ, ଏହା ହେଉଛି ଗଙ୍ଗାଧର ମେହେରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ସେନାପତି, ଇଂରେଜ ସାହେବ, ଉତ୍କଳର ଗଜପତି। ସଠିକ୍ ଉତ୍ତର ହେଉଛି ଉତ୍କଳର ଗଜପତି, ଯିଏକି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ରାଧାନାଥ ରାୟଙ୍କ ଜନ୍ମସ୍ଥାନ କେଉଁଟି? କେଦାରପୁର ବାଲେଶ୍ୱର, ବରପାଲି ବରଗଡ଼, ସାକ୍ଷୀଗୋପାଳ, ଗୁରୁଜଙ୍ଗ ଖୋର୍ଦ୍ଧା। ସଠିକ୍ ଉତ୍ତର ହେଉଛି କେଦାରପୁର ବାଲେଶ୍ୱର। ଜଳଧାରାର ଧର୍ମ କ'ଣ? ଅପସନ୍ ହେଉଛି ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଭୟ ଏ ଓ ବି, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ। ଏମାନଙ୍କ ମଧ୍ୟରୁ କେଉଁଟି କେଶରୀର ପ୍ରତିଶବ୍ଦ ନୁହେଁ? ସିଂହ, ପଶୁରାଜ, ମୃଗରାଜ, କୁଞ୍ଜର। କୁଞ୍ଜର ଯାହାକି କେଶରୀର ପ୍ରତିଶବ୍ଦ ନୁହେଁ। କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ମୃଗରାଜ, ପଶୁରାଜ, ସିଂହ ହେଉଛନ୍ତି କେଶରୀର ପ୍ରତିଶବ୍ଦ। ବାଜପାରା ବଡ଼ପଣ କବିତାରେ କାହାକୁ କୁହାଯାଇଛି? ପ୍ରଜା ରାଜା, ରାଜା ମନ୍ତ୍ରୀ, ପ୍ରଜା ଇଂରେଜ, ରାଜା ପ୍ରଜା। ବାଜପାରା ବଡ଼ପଣ କବିତାରେ ରାଜା ପ୍ରଜାଙ୍କୁ କୁହାଯାଇଛି। ବାଜ କହିଲେ ରାଜା, ପାରା ହେଉଛି ପ୍ରଜାଙ୍କୁ କୁହାଯାଇଛି। ଗୋଟିଏ ଅପସନ୍ ରହିଛି ପ୍ରଜା ରାଜା, ଯାହାକି ଭୁଲ, କିନ୍ତୁ ରାଜା ଓ ପ୍ରଜା ଅପସନ୍ଟି ହେଉଛି ସଠିକ୍। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତ ମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ସଠିକ୍ ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଉପରୋକ୍ତ ସମସ୍ତ ସଠିକ୍। ଧନ ଅର୍ଜନର ସଫଳତା ସୁବ୍ୟୟରେ ରହିଥାଏ। ତୋକସାର ଶବ୍ଦଟିର ଅର୍ଥ କ'ଣ? ଶ୍ରେଷ୍ଠତା, ଉଦାରତା, ମୂଲ୍ୟହୀନ, କ୍ଷଣସ୍ଥାୟୀ। ସଠିକ୍ ଉତ୍ତର ହେଉଛି ତୋକସାର ଶବ୍ଦଟିର ଅର୍ଥ ହେଉଛି ମୂଲ୍ୟହୀନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଧନ, ଯୌବନ, ଆୟୁ। ସଠିକ୍ ଉତ୍ତର ହେଉଛି ଆୟୁ ସରିଯାଏ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଇଂରେଜ ସରକାର। ସଠିକ୍ ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଉକ୍ତି ହେଉଛି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଶେଷ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ। ସଠିକ୍ ଉତ୍ତର ହେଉଛି ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏ ଥିଲା ବଡ଼ପଣ ସମ୍ପର୍କରେ ଯେଉଁ ଆପଣଙ୍କୁ ଟେଷ୍ଟ କରାଯାଇଥିଲା ତା'ର ପ୍ରଶ୍ନାବଳୀ ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ ବିଷୟ ଆଲୋଚନା ଶେଷ ହେଲେ ପୁଣି ଆପଣମାନଙ୍କର ଟେଷ୍ଟ କରାଯିବ। ଯଦି ଆପଣଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.